ଅଫିସ୍ ଯିବା ଆଗରୁ ମୁଁ ସବୁବେଳେ ଠାକୁରଙ୍କୁ ଜୁହାର ହେଇ ଘରୁ ବାହାରେ। ଗେଲି ମା, ଟାଟା, ମୁଁ ଆସୁଛି। ଅଫିସ୍ ଯିବା ଆଗରୁ ମୁଁ ମୋ ଗେଲି ମାକୁ ଟାଟା କରି ଅଫିସ୍ ବାହାରିଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ଏବେ ମୁଁ ବାହାରିଲି, ଅଫିସ୍ ବାହାରିଲି, ପୋଷ୍ଟ ଅଫିସ୍। ଆଜି ବହୁତ ଥଣ୍ଡା ପକେଇଛି। ଆପଣଙ୍କ ଏରିଆ ସବୁ କେମିତି ଥଣ୍ଡା ପକେଇଛି କହିବେ। ଆମର କିନ୍ତୁ ଆଜି ଟିକେ ବେଶୀ ଥଣ୍ଡା ପକେଇଛି। ଇଏ ହେଉଛନ୍ତି ମୋ ବାପା, ମୋତେ ଛାଡ଼ିବା ପାଇଁ ଠିଆ ହେଇଛନ୍ତି ବାହାରେ। ବାଏ ବାପା। ଏବେ ଅଫିସ୍ ବାହାରିଲି। ଆଉ ଅଫିସରେ ବହୁତ କାମ ଥାଏ, ଆସିଲା ବେଳକୁ ମୋର ଲେଟ୍ ହେଇଯାଏ। ଏବେ ମୁଁ ଆମ ଦୋକାନରେ ଅଛି। ମୋ ମା ଦୋକାନରେ ବସିଛନ୍ତି।
ତାର ସଉଦା ହେଲା 11 ଟଙ୍କା, 11 ନେଲୁ 9 ଟଙ୍କା, ବୁଝିଲୁ? 20 ଟଙ୍କା। ଇଏ ହେଲା 80 ଟଙ୍କା। 50, 60, 70, 10, 80 ହେଲା। ଆମର ଆଣିବୁ ଲକ୍ଷ୍ମୀ ନାରାୟଣ ପୂଜା ପାଇଁ।
ଏ ଛୁଆ, ତୁ ଆଜି ସ୍କୁଲ ଯାଇନୁ କି? କ'ଣ? ପ୍ରଥମ ଶ୍ରେଣୀ। ଓହୋ।
ଲକ୍ଷ୍ମୀ ନାରାୟଣ ପୂଜା, କଦଳୀ 2 ଡଜନ, କାକୁଡ଼ି ଅଧ କିଲୋ, ସେଉ ଅଧ କିଲୋ, ଚେରି ଖଜୁରୀ ବି 2 ପ୍ୟାକେଟ୍, ଆଉ ଫୁଲ 50 ଟଙ୍କାର, ଆଉ କମଳା ଲେମ୍ବୁ ଅଧ କିଲୋ, ଏତିକି ଆଣିବୁ ଆଉ।
ଫୁଲ 50 ଟଙ୍କା ଆଣିବି ନା କମ୍ରେ ଆଣିବି?
ନା, ଫୁଲ ହେଉଛି 20 ଟଙ୍କାର।
ହଁ, ଏତେ ଫୁଲ କିସ ହବ?
ହଁ।
ଅଫିସ୍ ଯାଉଛି।
ହଁ, ହଉ, ବେଣୁସୁ ପଳେଇ ଆସିବୁ।
ହଉ ହଉ। ମୁଁ ଏବେ ଅଫିସ୍ ଯାଉଛି। ବହୁତ ଜୋର ଥଣ୍ଡା ପବନ ଦେଉଛି। ଆଜି ଲକ୍ଷ୍ମୀନାରାୟଣ ବ୍ରତ, ସେଥିପାଇଁ ମୁଁ କିଛି ଫଳମୂଳ କିଣିକି ନେବି। ଏଇ ଭାଇନାଙ୍କ ପାଖରୁ ମୁଁ ସବୁବେଳେ ଫଳ କିଣିକି ନିଏ। ମୁଁ ଏବେ ଆସିଛି ଫଳ କିଣିବା ପାଇଁ। କାଲି ହେଉଛି ଲକ୍ଷ୍ମୀନାରାୟଣ ପୂଜା, ସେଥିପାଇଁ ମା ମୋତେ କହିଥିଲେ ଫଳ କିଣିବା ପାଇଁ। ଭାଇ, ସେଉ କିଲୋ କେତେ?
ଏଟା 120 ଟଙ୍କା କିଲୋ, 100 ଟଙ୍କା କିଲୋ, 80 ଟଙ୍କା।
ଆଚ୍ଛା, ଆଉ କମଳା?
କମଳା ସେଟା 1.5 କିଲୋ 100 ଟଙ୍କା ହବ।
ଆଚ୍ଛା।
1 କିଲୋ 100।
ଆଚ୍ଛା, ଆଉ ଅଙ୍ଗୁର? ଅଙ୍ଗୁର?
ଅଙ୍ଗୁର 240।
250 ଟଙ୍କା କିଲୋ ନା 150 ଟଙ୍କା। ଆମ ପାଇଁ କିଛି ଡିସକାଉଣ୍ଟ ହେବନି ନା? ଆଚ୍ଛା ଆଚ୍ଛା। ବେଦନା?
ବେଦନା 160।
160 ଟଙ୍କା। ଆଉ କାକୁଡ଼ି ଅଛି ନା କାକୁଡ଼ି? ଆଉ କଦଳୀ କେତେ ଅଛି କଦଳୀ?
କଦଳୀ 40 ଟଙ୍କା ଡଜନ।
ନାଇଁ ନା, 30 ଟଙ୍କାଟା ନାଇଁ ନା, 30 ଟଙ୍କା ଡଜନଟା। ହଉ ହଉ, ଠିକ୍ ଅଛି। ଆଜିର ପୂଜା ପାଇଁ ମୁଁ ସେଉ କିଲେ, କମଳା ଲେମ୍ବୁ କିଲେ, କଦଳୀ 2 ଡଜନ ଓ ଅଙ୍ଗୁର 250 ଗ୍ରାମ ଆଣିଲି। ମାନେ ମୋର କେତେ ଟଙ୍କା ହେଲା ଭାଇ? ଟମାଟୋ କେତେ?
40 ଟଙ୍କା।
ଆଚ୍ଛା, ଆଉ କୋବି?
କୋବି ଯୋଡ଼ା 60।
ଯୋଡ଼ା 60। ଗାଜର?
ଗାଜର 50 ଟଙ୍କା।
ଆଉ ବାଇଗଣ?
ବାଇଗଣ 40 ଟଙ୍କା।
କିଲେ ବିଲାତି ଦିଅନ୍ତୁ। ହଁ, ନେମି ନେମି, ମୁଁ ବ୍ୟାଗ୍ ଦେଉଛି। କିଲେ ନେମି, କିଲେ ନେମି। ଦିଅନ୍ତୁ।
10 ଟଙ୍କା।
ହଁ, 10 ଟଙ୍କା ଦିଅନ୍ତୁ, 10 ଟଙ୍କାରେ। ଏବେ ମୁଁ ଅଫିସରୁ ଘରକୁ ଫେରୁଛି। କ'ଣ ଲିପନ, କିସ ହେଲା, ପଳଉଛୁ କାହିଁକି? ଲକ୍ଷ୍ମୀ ନାରାୟଣ ପୂଜା ପାଇଁ ଖାଇବାକୁ ଯିବାକୁ ଆମକୁ ଡାକିବାକୁ ଅଛନ୍ତି ଆମର ଅତି ପ୍ରିୟ ଟୁନୁ ଭାଉଜ। କିସ ହେଲା ଭାଉଜ, କିସ ହେଇଛି?
କିଛି ନୁହେଁ, ସେ ମାଇଁ କହିଦେଲେ ଏତେବେଳେ ହେଲାଣି ନା, ସବୁ ଖାଇ ଦେଇକି ଧୁଆ ଧୁଇ ସରିଲାଣି, ବୁଝିପାରିଲ ନା?
ହଉ।
କିସ ଭିଡ଼ିଓ?
ଏଇଟା ମୁଁ ଛାଡ଼ୁଛି ବା, ମୋ ଚ୍ୟାନେଲ୍ ଛାଡ଼ୁଛି, ୟୁଟ୍ୟୁବ୍ ଚ୍ୟାନେଲ୍।
ଆମେ ଏବେ ଯାଉଛୁ ଟୁନୁ ଭାଉଜଙ୍କ ଘରକୁ।
ରୁନାନୀ, ଏନ ଆସିଲୁ?
ଆଜି ଆଇଛି।
ହଁ।
ରେକର୍ଡିଂ କରୁଛୁ କି ବେ?
ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଚ୍ୟାନେଲ୍ ଖୋଲିଛି। ହଁ।
ଓହୋ, ହଉ, ମୋର କରିବୁ କି ବେ? ହଉ, କର।
କରୁଛି ଭାଇ। ବବଲୁ, କ'ଣ ଚାଲିଛି?
ଚୁମକି ଏବେ ବଡ଼ ଲୋକଙ୍କ ଆଶୀର୍ବାଦ ନେଉଛନ୍ତି।
ଶିବୁ, କ'ଣ ମିସେସକୁ ନେଇ ପୁଚୁଆ ଖାଉଲୁ ଗୋପାଳପୁର ଆଉ ୟୁଟ୍ୟୁବରେ ଛାଡ଼ିଥିଲୁ, ଯାହା ହଉ ଭଲ ହେଲା, ଭିଡ଼ିଓଟା ଭଲ ହେଇଛି।
ହଉ।
ଆଉ ମୁଁ ତାକୁ ଦେଖିକି ସବସ୍କ୍ରାଇବ୍ କଲି, ଲାଇକ୍ କଲି, ଆଉ ଅନ୍ୟମାନଙ୍କୁ ମଧ୍ୟ କହିଲି କରିବା ପାଇଁ। ଆଉ କିନ୍ତୁ ଭିଡ଼ିଓଟି ବହୁତ ଭଲ ହେଇଛି।
ବହୁତ ଧନ୍ୟବାଦ ସାର୍।
ଦୋକାନ ବା ମିଠା ଖାଅ, ଏ ତରକାରୀ ଖାଅ, ଭାତ ଖାଅ। ଏଇଟା ଭଲ ଲାଗୁଛି ନା? ଏ କୋବି ଭଲ ଲାଗୁଛି, ଖାଅ ନା। ଖାଅ, ଧରିକି କରୁଛି ତ ବୋଉ ନାକି ତାହେଲେ।
ଚୁମକି।
ହଁ, ଯାକେ ଚୁମକି ହଲାଇଲ ନା, ଚୁମକି ଅନା ଟିକେ ହେଇ ଅନ୍ନ ହେଇ ତାକୁ ନାଚ। ଆଉ କଣ ଦେବି କି?
ଇଏ ହେଲା ମୋ ଟିକିଲ ନାନୀ, ଆଜି ଆସିଛି, ଘରକୁ ଆସିଛି, ପୂଜା ପାଇଁ ଆଇଛି। ଇଏ କିଏ? କିଏ ଟିକିଲ? ରିଦ୍ଧି। ଇଏ ହେଲେ ରିଦ୍ଧି, ଟିକିଲ ନାନୀଙ୍କ ଝିଅ ଇଏ। ଏବେ ମୁଁ ଆମ ଦୋକାନ ଯାଉଛି। ଆଜ୍ଞା ଦାଦା।
ଭଲ ନା ସବୁ?
ହଁ, ଭଲ। ଖେଳୁଛ ନା?
ଖେଳୁଛି ତାସ।
ହଉ, ଖେଳ ଖେଳ।
7 ଟଙ୍କା।
ଇଏ ହେଲେ ଆମ କଟକ ଦାଦା, ଇଏ ହେଲେ ଘନ ଭାଇ, ଇଏ ହେଲେ ଶମ୍ଭୁଆ ଭାଇ, ଇଏ ହେଲେ ଆମ ଏକାଠି ମୁହଁଟା, ଇଏ ହେଲା ଆମ ପ୍ରଫୁଲ୍ଲ। ଲିପୁନୁ, କିସ ନବୁ?
କୁରକୁରି।
କି କୁରକୁରି ନବୁ?
ରିଙ୍ଗ କୁରକୁରି।
ରିଙ୍ଗସ୍ କେତେ ଟଙ୍କା ଆଣିଛୁ?
5 ଟଙ୍କା।
ଆଜି ତୁମର ଟ୍ୟୁସନ୍ ହଉନି କି?
ଆଜି ଛୁଟି।
ଛୁଟି, ହଉ ହଉ। ଇଏ ହେଲା ଲିପୁନ, ଆମ ଘର ଆଗରେ ଆଙ୍କ ଘର, ଆଉ ମୁଁ ଆର କକା ହେବି। ଆଉ ଛୁଆଟା ଭଲ ଛୁଆଟେ। ଦେଖ, ଏବେ ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି। ପୋଷ୍ଟ ଅଫିସରୁ ଫେରିଲା ପରେ ମୁଁ ସନ୍ଧ୍ୟାବେଳେ ଆମ ଦୋକାନରେ ବସେ। ଆମର ଗୋଟେ ଦୋକାନ ଅଛି, ଗ୍ରୋସରୀ ଦୋକାନ, ସେଠାରେ ମୁଁ ବସେ ଓ ମୋ ମା ବସେ। ଆଜି ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଲଭ୍ ଏ ଚ୍ୟାନେଲକୁ ଦେବେ। ଏତିକିରେ ରହୁଛି। ନମସ୍କାର, ଜୟ ହିନ୍ଦ।